Hello everyone, welcome to ICare Classes. ICare Classes ର ଆଉ ଗୋଟେ ସେସନକୁ ମୁଁ କାନୁ ସାର୍ ଆପଣ ସମସ୍ତଙ୍କୁ welcome କରୁଛି। ତ welcome to ICare Classes. Sanjeevani batch ରେ ଆମେ ପଢୁଛନ୍ତି କ'ଣ ନା ପଲିଟି, ଇଣ୍ଡିଆନ ପଲିଟି, ରାଜନୀତି ବିଜ୍ଞାନ, ଯୋଉଥିରେ କି ପିଲାମାନେ ଆମର 11ଟି କ୍ଲାସ୍ ସରିଛି। ଆଜି ଆମେ କ୍ଲାସ୍ ନମ୍ବର 12, 12 ନମ୍ବର କ୍ଲାସ୍ରେ ଆମେ ପହଞ୍ଚିଛନ୍ତି, ଯୋଉଥିରେ କି ଆମେ ପଢିବା ପ୍ରେସିଡେଣ୍ଟ। ଓକେ, ତ ସମସ୍ତେ ମତେ ଟିକେ କନଫର୍ମ କର, ଅଡିଓ ଭିଡିଓ କ୍ଲିୟର ଅଛି ନା ନାହିଁ। ଏଣ୍ଡ ଟିକେ ସେସନକୁ ଲାଇକ୍ କରିନିଅ ଯେତିକି ଜଣ ବି ବର୍ତ୍ତମାନ ଲାଇଭ୍ ଅଛ, ଏଣ୍ଡ ସେୟାର ମଧ୍ୟ କରିନିଅ। ତ ଚଲ ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜି ଆମେ ପଢିବା ରାଷ୍ଟ୍ରପତିଙ୍କ ବିଷୟରେ। ତ ସବୁ ଡିଟେଲ ଗୋଟି ଗୋଟି କରିକି ପଢିବା। ତା ପୂର୍ବରୁ କିଛିଟା ଇନଫର୍ମେସନ ପିଲେ ଜାଣିନିଅ ତୁମମାନଙ୍କ ପାଇଁ। ସଞ୍ଜୀବନୀ ବ୍ୟାଚ୍ ଯୋଉଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ I care କ୍ଲାସେସର ୟୁଟ୍ୟୁବ ଚ୍ୟାନେଲରେ ପ୍ରୋଭାଇଡ କରାଯାଉଛି। ଏଣ୍ଡ ଆମର ଟେଷ୍ଟ ସିରିଜ ମଧ୍ୟ ଲଞ୍ଚ ହେଇଯାଇଛି, ଯୋଉଥିରେ କି 2500 plus MCQ with detail explanation, full length mock test 10ଟା, subject wise mock test 10ଟା, only 99 ରୁପିସରେ ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଛି। ଏଣ୍ଡ I care publication ତରଫରୁ ପିଲେ ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ବୁକ୍ ମଧ୍ୟ ଲଞ୍ଚ ହେଇଯାଇଛି, ଯୋଉ ବୁକ୍ର ଖାସିୟତ ହେଉଛି କି ଏଥିରେ ଆପଣମାନଙ୍କୁ previous year question plus MCQ provide, sorry, previous year question plus ତାର ସଲ୍ୟୁସନ ପ୍ରୋଭାଇଡ କରିଦିଆଯାଇଛି। ଏଣ୍ଡ ଆପଣମାନଙ୍କର ସିଲାବସ୍ ୱାଇଜ ଥିଓରିକୁ ରିଲେଟ୍ କରିକି MCQ। ସାର୍, ଥିଓରି ଆପଣ କୋଉ କୋଉ ସବଜେକ୍ଟର ପ୍ରୋଭାଇଡ କରିଛନ୍ତି ଏହି ବୁକ୍ରେ? ଏହି ବୁକ୍ରେ ପିଲେ Odia language, English, arithmetic, GK, situational awareness, logical reasoning and basic computer ଆପଣମାନଙ୍କୁ ପ୍ରୋଭାଇଡ କରାଯାଇଛି। ତ ୱାନ୍ ଷ୍ଟପ୍ ସଲ୍ୟୁସନ, ଆପଣମାନଙ୍କୁ ଆଉ ଦୁଇ ତିନିଟା ବୁକ୍ ପରଚେସ୍ କରିବା ପାଇଁ କିଛି ବି ଦରକାର ନାହିଁ। ଏଣ୍ଡ ଆ ସହିତ ପ୍ରାକ୍ଟିସ ସେଟ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ କରିଦିଆଯାଇଛି, ଯୋଉ ଗାଇଡ ବୁକ୍ରେ କି ଆପଣଙ୍କୁ 5000 ପ୍ଲସ୍ MCQ ମଧ୍ୟ ମିଳିଯିବ। ଏହି ବୁକ୍କୁ ଆପଣମାନେ କେମିତି କିଣିପାରିବେ ନା ww.icarepublication.com, Flipkart, Amazon କିମ୍ବା ଓଡ଼ିଶାର କୌଣସି ବି ଲୋକାଲ ବୁକ୍ ଷ୍ଟୋରକୁ ଯାଇକି ଆପଣମାନେ କିଣିପାରିବେ। ଯଦି ଆମ ୱେବସାଇଟ୍ରୁ କିମ୍ବା ଲୋକାଲ ବୁକ୍ ଷ୍ଟୋରରୁ କିଣୁଛନ୍ତି, ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ଏଣ୍ଡ ଯେଉଁମାନେ ଭୁବନେଶ୍ୱର ଅଛ, ପ୍ରଦର୍ଶନୀ ପଡ଼ିଆରେ ପିଲେ ବୁକ୍ ଫେୟାର ଚାଲିଛି, ଯୋଉଠିକି I care publication ବା I care publisher ମଧ୍ୟ ପାର୍ଟିସିପେଟ୍ କରିଛି। ତ ଆପଣମାନେ ମଧ୍ୟ ସେଇ ବୁକ୍ ଫେୟାରକୁ ଯାଇକି ଏହି ବୁକ୍କୁ ଆହୁରି ଅଧିକା ଡିସକାଉଣ୍ଟରେ ମଧ୍ୟ ପରଚେସ୍ କରିପାରିବେ। କହିବେ କ୍ଲାସେସ୍ ଦେଖିକି ଆସିଛୁ, କାନୁ ସାର୍ କହୁଥିଲେ, ତ ତୁମେମାନେ ଡିସକାଉଣ୍ଟ ପାଇଯିବ। ଓକେ, ଚାଲ ତ ଆରମ୍ଭ କରିବା ଆଜିର ଟପିକ। ଆଜିର ଟପିକ କ'ଣ? ଆଜିର ଟପିକ ହେଉଛି ପ୍ରେସିଡେଣ୍ଟ। ଆଜିର ଟପିକ କ'ଣ ନା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଆମେ ଓଡ଼ିଆରେ କହିଥାଉ। ହେଲା, ରାଷ୍ଟ୍ରପତି ଆଜି ଆମେ ପଢିବା। କିଛି ପିଲା କହୁଥିଲେ କି ସାର୍, ସବୁ ଆର୍ଟିକଲ ଗୋଟେ ଭିଡ଼ିଓରେ ନେଇ ଆସନ୍ତୁ। ପିଲେ, ନେଇ ଆସିବି, ନେଇ ଆସିବି, କିଛି ଅସୁବିଧା ନାହିଁ। ବଟ୍ ଏବେ ଯୋଉ କ୍ଲାସ୍ ହେଉଛି ସେ କ୍ଲାସ୍ ଗୁଡାକ କର, ମୁଁ ଟିକେ ଫ୍ରି ହେଲେ ନେଇ ଆସିବି ତୁମମାନଙ୍କ ପାଇଁ ଆର୍ଟିକଲ ଗୁଡାକ। ଓକେ, ତ are you ready? Okay. ପଲିଟିର ତ ପ୍ଲେଲିଷ୍ଟ ଅଛି। ଯଦି ପ୍ଲେଲିଷ୍ଟ କିଛି ଅସୁବିଧା ହେଉଛି, ମୁଁ ଆଜି ଚେକ୍ କରୁଛି, ପ୍ଲେଲିଷ୍ଟକୁ ସଜେଇଦେବି। କାହିଁକି ନା ବେଶୀ ବି କ୍ଲାସ୍ ହେଇନି ନା, ତ ମୋତେ ସଜେଇବାରେ ଅସୁବିଧା ହବନି, ମୁଁ ସଜେଇଦେବି। ଓକେ, ଠିକ ଅଛି, ଠିକ ଅଛି, ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ସମସ୍ତେ ଟିକେ ଥମ୍ସ ଅପ୍ ଦେଇଦିଅ, ଥମ୍ସ ଅପ୍ ଦେଇଦିଅ। ଷ୍ଟାର୍ଟ କରିବା, ପେନ୍ରେ ଲେଖିବା। ଓକେ, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ପିଲାମାନେ ମନେ ରଖିବ, ପ୍ରେସିଡେଣ୍ଟ ହେଉଛନ୍ତି ତିନି ସେନାର ମୁଖ୍ୟ। ତିନି ସେନାର ମୁଖ୍ୟ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ହେଲା, ପ୍ରେସିଡେଣ୍ଟ ଆମର ସ୍ଥଳ, ଜଳ, ସ୍ଥଳ, ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀର ଇଏ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍, ହେଲା ମୁଖ୍ୟ। ଏଣ୍ଡ ରାଷ୍ଟ୍ରପତିଙ୍କ ବିଷୟରେ ଆମର କେତେ ନମ୍ବର ଆର୍ଟିକଲ ଲେଖାଯାଇଛି? ସରି, ଆର୍ଟିକଲ ପୁଣି ପଳେଇ ଆସୁଛି, ଆର୍ଟିକଲ ପଳେଇ ଆସୁଛି ଆମର କ'ଣ? ଏଇଟା ମନେ ରଖିବ, Part 5 of Indian Constitution, Part 5 of Indian Constitution. And article କ'ଣ ଆସିଯିବ ଆମର? କିଏ ଜାଣିଛ ଟିକେ କମେଣ୍ଟ କଲ। ଆମର ଆର୍ଟିକଲ କ'ଣ ଆସିଯିବ ଏଥିରେ? କିଏ ଜାଣିଛ କମେଣ୍ଟ କଲ। ଆର୍ଟିକଲ କ'ଣ ଆସିଯିବ ନା ଆର୍ଟିକଲ ଆମର 52 ଆସିଯିବ। ଆର୍ଟିକଲ ଆମର କ'ଣ ଆସିଯିବ? 52 ଆସିଯିବ। ଆର୍ଟିକଲ 51A ଆମର କ'ଣ ଥିଲା ନା DPSP ଥିଲା। ତ ଆର୍ଟିକଲ 52 ଆମର କ'ଣ ନା ପ୍ରେସିଡେଣ୍ଟଙ୍କ ବିଷୟରେ କହୁଛି। ଏତିକି ଜିନିଷ ମନେ ରହିବ। ଆଉ କିଛିଟା ପଏଣ୍ଟ ଆମେ ଲେଖିନେବା। ପ୍ରେସିଡେଣ୍ଟକୁ ଆମେ କ'ଣ କହିଥାଉ ନା ପ୍ରେସିଡେଣ୍ଟକୁ ଆମେ କ'ଣ କହିଥାଉ ନା ପ୍ରେସିଡେଣ୍ଟକୁ ଆମେ ଏହା ମଧ୍ୟ କହିପାରିବା first citizen of India, first citizen of India, ହେଲା ଦେଶର ପ୍ରଥମ ନାଗରିକ, ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ଦେଶର ପ୍ରଥମ ନାଗରିକ। ଆଉ କ'ଣ କହିପାରିବା ପ୍ରେସିଡେଣ୍ଟ? ଆଉ ପ୍ରେସିଡେଣ୍ଟ ଆଉ କ'ଣ ନା ପ୍ରେସିଡେଣ୍ଟ ହେଉଛନ୍ତି ଆମର କ'ଣ ନା ନୋମିନାଲ ଚିଫ୍।
ପ୍ରେସିଡେଣ୍ଟ ହେଉଛନ୍ତି ଆମର କ'ଣ ନା ନୋମିନାଲ ଚିଫ୍। ପ୍ରେସିଡେଣ୍ଟ ହେଉଛନ୍ତି ଆମର କ'ଣ ନା ନୋମିନାଲ ଚିଫ୍। ଏଇ ୱାର୍ଡ ଗୁଡାକ ମନେ ରଖିଥିବ, ହେଲା। ପ୍ରେସିଡେଣ୍ଟ ହେଉଛନ୍ତି ଆମର ନୋମିନାଲ ଚିଫ୍। ପ୍ରେସିଡେଣ୍ଟକୁ ରବର ଷ୍ଟାମ୍ପ ମଧ୍ୟ କୁହାଯାଏ, ହେଲା, ରବର ଷ୍ଟାମ୍ପ ମଧ୍ୟ କୁହାଯାଏ। ଆଉ ପ୍ରେସିଡେଣ୍ଟକୁ, ଆମ ଦେଶର ପ୍ରେସିଡେଣ୍ଟକୁ ଆମେ କାହା ସହିତ କମ୍ପେୟାର କରିଥାନ୍ତି? ଦେଶର ପ୍ରେସିଡେଣ୍ଟକୁ ଆମେ କାହା ସହିତ କମ୍ପେୟାର କରିଥାନ୍ତି? ହେଲା, ପ୍ରେସିଡେଣ୍ଟକୁ ଆମେ କାହା ସହିତ କମ୍ପେୟାର କରିଥାନ୍ତି ନା ବ୍ରିଟେନର ରାଜାଙ୍କ ସହିତ ବା King of Britain, King of Britain, King of Britain। ଯେମିତିକି ବ୍ରିଟେନରେ ପିଲେ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି, ଭାରତରେ ମଧ୍ୟ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି। ସେଠି ସେମାନଙ୍କର ଯୋଉ ବଂଶଗତ ରହୁଛି ବା ତାକୁ ଆମେ କ'ଣ କହନ୍ତି ନା ଶାସନ ରହୁଛି, ବଂଶଗତ ଶାସନ ରହୁଛି। ସେଠି ଯିଏ ବି ରାଜା ଥାଆନ୍ତି ବା କୁଇନ୍ ରୁହନ୍ତି ବା ରାଜା ରୁହନ୍ତି, ସିଏ ରାଷ୍ଟ୍ରପତିଙ୍କ ଭଳି ହିଁ କାମ କରନ୍ତି। ତ ସିଏ ହେଉଛନ୍ତି ହେଡ୍, କିନ୍ତୁ ସବୁ କାମ କିଏ କରିବେ ନା ପ୍ରାଇମ ମିନିଷ୍ଟର। ଠିକ ସେମିତି ଆମେ ତାଙ୍କୁ କମ୍ପେୟାର କାହା ସହିତ କରନ୍ତି ନା କିଙ୍ଗ ଅଫ ବ୍ରିଟେନ ସହିତ ଆମେ କମ୍ପେୟାର କରିପାରିବା, ହେଲା। ସାର୍, ରବର ଷ୍ଟାମ୍ପ ମିନିଂ କ'ଣ? ରବର ଷ୍ଟାମ୍ପ ମିନିଂ ମାନେ ଯେମିତିକି ଦେଖ, ପ୍ରେସିଡେଣ୍ଟ କିଛି ବି କରିବା ଆଗରୁ କ'ଣ କରନ୍ତି ନା କାଉନସିଲ ଅଫ ମିନିଷ୍ଟରଙ୍କର ସଲାହ ନିଅନ୍ତି ବା କାଉନସିଲ ଅଫ ମିନିଷ୍ଟରଙ୍କର ଆଡଭାଇସ୍ ନିଅନ୍ତି। କିନ୍ତୁ ଏହା ନୁହଁ କି ସେ କାଉନସିଲ ଅଫ ମିନିଷ୍ଟର ମାନଙ୍କର ଯାହା ବି ଆଡଭାଇସ୍ ଦେବେ ତାକୁ ମାନିବାକୁ ବାଧ୍ୟ। ସେ ସଜେସନ ନିଅନ୍ତି, କିନ୍ତୁ ଏକ୍ଜିକ୍ୟୁସନ ବା ପ୍ଲାନିଂ ଯାହା ବି ହୁଏ ସେ ସବୁ କିଏ କରନ୍ତି ନା ପ୍ରାଇମ ମିନିଷ୍ଟର ବା କାଉନସିଲ ଅଫ ମିନିଷ୍ଟର କରନ୍ତି। ତ ତେଣୁ ତାଙ୍କୁ ରବର ଷ୍ଟାମ୍ପ ବୋଲି କୁହାଯାଏ। ଓକେ, ସୁଭାଶିଷ, ତୁମେ ମେସେଜ କରିଦିଅ। ଯୋଉ ନମ୍ବରଟା ସ୍କ୍ରଲ ହଉଛି 7205453353, ସେଇ ନମ୍ବରରେ ମେସେଜ କରିଦିଅ ଗ୍ରୁପରେ ଆଡ୍ ହେବା ପାଇଁ। ଲେଖିଦବ ଓଡ଼ିଶା ପୋଲିସ, ତ ତୁମକୁ ଆଡ୍ କରିଦିଆଯିବ, ହେଲା। ଆଗକୁ ଆମେ ପଢିଲା ପରେ ତୁମେ ମାନେ ଜାଣିପାରିବ ପିଲେ, କାହିଁକି ଆମେ ନୋମିନାଲ ଚିଫ୍ ବା ରବର ଷ୍ଟାମ୍ପ ବୋଲି କହିଛୁ, ସେ ବିଷୟରେ ତୁମେ ମାନେ ବୁଝିପାରିବ। ଓକେ, ଚାଲ ନେକ୍ସଟ ଯିବା, ଆଗକୁ ଯିବା। ନେକ୍ସଟ ଆମେ କ'ଣ ଲେଖିବା ନା ଆର୍ଟିକଲ 52। ଇଏ ଥିଲା ଆମର କ'ଣ ନା ଆର୍ଟିକଲ 52। ତ ଏବେ ନୋଟ ପ୍ରପର ବନେଇବା ଷ୍ଟାର୍ଟ କର। ଆର୍ଟିକଲ 52 ପ୍ରପର ନୋଟ ବନେଇବା ଷ୍ଟାର୍ଟ କର। ଆର୍ଟିକଲ 52, ଆର୍ଟିକଲ 52 ଆମକୁ କ'ଣ କହିଲା ନା President of India. Article 52 ଆମକୁ କ'ଣ କହିଲା ନା President of India. Okay, President of India ଇଏ ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ, first citizen of India, first citizen of India। Proper note ଏବେ ବନେଇବା ଷ୍ଟାର୍ଟ କର। First citizen of India, then nominal chief ବି ଆମେ କହିଥାଉ କିମ୍ବା ପ୍ରେସିଡେଣ୍ଟକୁ ଆମେ କମ୍ପେୟାର କାହା ସହିତ କରୁ ନା ପ୍ରେସିଡେଣ୍ଟକୁ କମ୍ପେୟାର ହୁଏ King of Britain, King of Britain। King of ବ୍ରିଟେନଙ୍କର ଯୋଉ ଭଳି ରେସ୍ପନ୍ସିବିଲିଟି, ପ୍ରେସିଡେଣ୍ଟଙ୍କର ବି ସେମିତିଆ ରେସ୍ପନ୍ସିବିଲିଟି, ହେଲା, King of Britain। Then nominal chief ମଧ୍ୟ ଆମେ ପ୍ରେସିଡେଣ୍ଟକୁ କହିଥାଉ, President called as nominal chief, ହେଲା। ଆଉ ବାସ୍, ଆର୍ଟିକଲ 52ରେ ଏତିକି ଲେଖ, ଦେନ୍ ଆମେ ଆଗକୁ ବଢିବା। Okay, clear, clear, clear? Then Article 53 ଗୋଟେ ଗୋଟେ ନୋଟ ଡାଉନ କରିବା ଷ୍ଟାର୍ଟ କର। ଆର୍ଟିକଲ 53 ହେଲା। ଆର୍ଟିକଲ 53 ଲେଖ, Union executive of all powers, union executive of all powers, union executive of all powers, ଯାହାକି ପ୍ରେସିଡେଣ୍ଟଙ୍କ ପାଖରେ ରହିବ, ଯାହାକି ପ୍ରେସିଡେଣ୍ଟଙ୍କ ପାଖରେ ରହିବ। ପ୍ରେସିଡେଣ୍ଟଙ୍କ ପାଖରେ ୟୁନିୟନ ଏକ୍ଜିକ୍ୟୁଟିଭର ଯେତିକି ବି ପାୱାର, ୟୁନିୟନ ଏକ୍ଜିକ୍ୟୁଟିଭର ଯେତିକି ବି ପାୱାର, ସେ ସବୁ ପ୍ରେସିଡେଣ୍ଟଙ୍କ ପାଖରେ ରହିବ, ହେଲା। ଏଇ ଯୋଉ ପାୱାର ଅଛି, ଏଇ ଯୋଉ ପାୱାର ଅଛି, ଏଇ ଯୋଉ ପାୱାର ଯାହା ଦିଆଯାଇଛି, union executive of all powers ପ୍ରେସିଡେଣ୍ଟଙ୍କ ପାଖରେ ରହିବ। ଏଇ ପାୱାରକୁ କେବଳ ପ୍ରେସିଡେଣ୍ଟ ୟୁଜ କରିପାରିବେ ବା ବ୍ୟବହାର କରିପାରିବେ, ହେଲା, ୟୁଜ କରିପାରିବେ ବା ବ୍ୟବହାର କରିପାରିବେ। ବଟ୍ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ସେ କାଉନସିଲ ଅଫ ମିନିଷ୍ଟର ବା ମନ୍ତ୍ରିମଣ୍ଡଳର ସଜେସନ ନେବେ, କିନ୍ତୁ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳର ଯୋଉ ସଜେସନ ନେବେ ବା ସଲାହ ନେବେ, ସେଇଟା ସେ ମାନିବା ପାଇଁ ବାଧ୍ୟ ନୁହନ୍ତି, ହେଲା, ସେଇ ବିଷୟରେ ମଧ୍ୟ ଆମେ ଆଗକୁ ଯାଇକି ଆର୍ଟିକଲରେ ପଢିବା। ଏତିକି ଜିନିଷ କ୍ଲିୟର ହେଲା। ଆର୍ଟିକଲ 52 ଆମକୁ କ'ଣ କହିଲା ନା President of India. Then Article 53 କ'ଣ ନା Union executive of all powers, ଯାହାକି ପ୍ରେସିଡେଣ୍ଟଙ୍କ ପାଖରେ ରହିବ ୟୁନିୟନ ଏକ୍ଜିକ୍ୟୁଟିଭର ସବୁ ପାୱାର। ଓକେ, ଦେନ୍ ଯିବା ଆମେ ନେକ୍ସଟ ଆର୍ଟିକଲକୁ, ଆର୍ଟିକଲ 54। ଆର୍ଟିକଲ 54 କ'ଣ କୁହେ ନା ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି ହବ, ଇଲେକ୍ଟୋରାଲ କଲେଜ ଅଫ ପ୍ରେସିଡେଣ୍ଟ। ହେଲା, Electoral College of President, Article 54 ଲେଖିନିଅ। Article 54, Article 54, electoral College of President. ଏଇ ଇଲେକ୍ଟୋରାଲ କଲେଜଟା କ'ଣ? ଇଲେକ୍ଟୋରାଲ କଲେଜଟା ହେଉଛି ପିଲେ, ପ୍ରେସିଡେଣ୍ଟକୁ କୋଉମାନେ ଭୋଟ ଦେଇପାରିବେ। ଆମେ ତ କେବେ ବି ଜାଣିନାହାନ୍ତି କି ଆମେ କେବେ ଭୋଟ ଦେଇଛନ୍ତି ବୋଲି। ଆମେ ତ ଭୋଟ ଦେଇ, ତୁମେ ମାନେ କେବେ ଦେଇଛ କି ପ୍ରେସିଡେଣ୍ଟକୁ ଭୋଟ? ତୁମେ ମାନେ ଏମପି, ଏମଏଲଏ କିମ୍ବା ୱାର୍ଡ ମେମ୍ବର ବା ସରପଞ୍ଚକୁ ଏଭଳିଆ ଭୋଟ ଦେଇଛ, କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନକୁ ଯାଉଛି ଭୋଟ ଦେବା ପାଇଁ, ସେଭଳିଆ ତ କେବେ ବି ତୁମେ ମାନେ ଶୁଣି ନଥିବ। ତ ପ୍ରେସିଡେଣ୍ଟ ପିଲେ ଇନଡାଇରେକ୍ଟଲି ଇଲେକ୍ଟେଡ ହୁଅନ୍ତି, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମରେ ପ୍ରେସିଡେଣ୍ଟ ଇଲେକ୍ଟ ହୁଅନ୍ତି। ସେଇ ବିଷୟରେ ଆମେ ଆର୍ଟିକଲ 54 କହୁଛି କି ଇଲେକ୍ଟୋରାଲ କଲେଜ ଅଫ ପ୍ରେସିଡେଣ୍ଟ। ତାହେଲେ ଏହି ଇଲେକ୍ଟୋରାଲ କଲେଜ ଅଣ୍ଡରରେ କିଏ କିଏ ଆସିବେ? ହେଲା, ଇଲେକ୍ଟୋରାଲ କଲେଜ ଅଣ୍ଡରରେ କିଏ କିଏ ଆସିବେ, ସେଗୁଡାକ ମଧ୍ୟ ତୁମେ ମାନେ ଜାଣିବା ଦରକାର ନା। ଇଲେକ୍ଟୋରାଲ କଲେଜ ଅଣ୍ଡରରେ ପିଲେ ଆସିବେ କିଏ ନା elected member of Parliament, elected members of Parliament। ପାର୍ଲିଆମେଣ୍ଟର ଇଲେକ୍ଟେଡ ମେମ୍ବର ଏହି ଇଲେକ୍ଟୋରେଟ କଲେଜ ଅଣ୍ଡରରେ ଆସିବେ। ହେଲା, ପାର୍ଲିଆମେଣ୍ଟ କଥା କହିଲେ ମନେ ରଖିବ, ଲୋକସଭା ଆଉ ରାଜ୍ୟସଭାକୁ ବୁଝାଏ। କେବଳ ପାର୍ଲାମେଣ୍ଟ କହିଲେ ଲୋକସଭା ଭାବିବନି। ପାର୍ଲାମେଣ୍ଟ କହୁଛି ମାନେ ଲୋକସଭା ଆଉ ରାଜ୍ୟସଭାକୁ ବୁଝଉଛି। ଓକେ, ଯୋଉଟା କି ଆମେ ଡିସ୍କସନ କରିଥିଲେ। ଭେରି ଗୁଡ। ସବୁ ଜିନିଷ ଆମେ ଡିସ୍କସ କରିବା, ସବୁ ଜିନିଷ ଆମେ ଡିସ୍କସ କରିବା। ହେଲା, ସବୁ ଜିନିଷ ଆମେ ଡିସ୍କସନ କରିବା। କେବଳ ଧୈର୍ଯ୍ୟର ସହ ନୋଟ ବନେଇ ବନେଇ ଚାଲ। ଯୋଉଠି ମୁଁ କିଛି ବି ଛାଡ଼ିବି, ତୁମେ ମାନେ ମତେ କମେଣ୍ଟ କରିକି କହିବ। ଓକେ, ବିଲକୁଲ ବି ଟାଇମ ୱେଷ୍ଟ କରିବନି ଅନନେସେସରି ଡିସ୍କସନ କରିକି। ଆମେ କ୍ଲାସ ଷ୍ଟାର୍ଟ କଲେ 4ଟା 3-4 ମିନିଟ ଆଗ ପଛ ହେଇକି ଷ୍ଟାର୍ଟ ହେଲା, ବଟ୍ ସେଇତିକି ଭିତରେ ଆମେ ପାଠ ପଢୁଛନ୍ତି। ଯେତେବେଳେ ବି ରିଭିଜନ କରିବ, ଏଇ ଭିଡ଼ିଓକୁ 2x କରିକି ଦେଖିନବ, ତ ତୁମେ ମାନେ ଜାଣିପାରିବ ୟାର ବେନିଫିଟ କ'ଣ। ଓକେ, ତ ୟୁଟ୍ୟୁବକୁ ପିଲାମାନେ ଏଣ୍ଟରଟେନମେଣ୍ଟ ପାଇଁ ବିଲକୁଲ ବି ଆସନି। ଯୋଉଠି ଏଣ୍ଟରଟେନମେଣ୍ଟ ହେଇକି ପଢେଇଲେ ତୁମକୁ ଭଲ ଲାଗୁଛି, ତ ତୁମେ ମାନେ ସେଠି ଯାଇକି ପଢିପାର। କିନ୍ତୁ ମୁଁ ଚାହେଁ କି ତୁମମାନଙ୍କୁ ପୁରା to the point cream content ଦେବି। ଏଣ୍ଡ ଅନଲାଇନର ଗୋଟେ ଖାସିୟତ ହେଉଛି ଏଇଆ କି ତୁମେ ମାନେ ଯେତେବେଳେ ରିଭିଜନ କରିବ, ଏ ଅନଲାଇନ କଣ୍ଟେଣ୍ଟଟା ରେକର୍ଡିଂ ହେଇକି ରୁହେ ନା, ତୁମେ 2x ସ୍ପିଡରେ ମଧ୍ୟ ଆକୁ ଫଟାଫଟ ନୋଟ୍ ଦେଖିବ, ରିଭିଜନ କରି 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 ପଳେଇବ। ହେଲା, ତ ଅନନେସେସରି କମେଣ୍ଟ କରିକି ମୋତେ ଡିଷ୍ଟର୍ବ କରିବନି। ତ ଇଲେକ୍ଟେଡ ମେମ୍ବର ଅଫ ପାର୍ଲାମେଣ୍ଟ, ତ ଇଲେକ୍ଟେଡ ମେମ୍ବର ଅଫ ପାର୍ଲାମେଣ୍ଟରେ କିଏ ଯାଆନ୍ତି ନା elected members of Rajya Sabha, elected members of Rajya Sabha, elected members of Rajya Sabha and elected members of Lok Sabha. ରାଜ୍ୟସଭାର ସାଂସଦ ଏବଂ ଲୋକସଭାର ସାଂସଦ କ'ଣ କରିପାରିବେ ନା ପାର୍ଟିସିପେଟ କରିପାରିବେ। ନେକ୍ସଟ ଦେଖ, ନେକ୍ସଟ ଏଠି ଦେଖ, ସେକେଣ୍ଡ ନା elected members of Legislative Assembly, elected members of Legislative Assembly, member of Legislative Assembly, ଯୋଉଟାକୁ କି ଆମେ ଏମଏଲଏ ମଧ୍ୟ କହିଥାଉ ବା ବିଧାୟକ ଆମେ ଯୋଉ କୁହନ୍ତି, ବିଧାନସଭାର ସଦସ୍ୟମାନେ। ତ elected members of Legislative Assembly, elected members of Legislative Assembly ହେଲା, elected members of Legislative Assembly। ତ ଇଏ ଯାଆନ୍ତି କୋଉଠି, କାହା ଅଣ୍ଡରରେ ନା ଇଲେକ୍ଟୋରେଟ କଲେଜ ଅଣ୍ଡରରେ ଯାଆନ୍ତି। ଗୁଡ ଆଫ୍ଟରନୁନ, ଜୟ ଜଗନ୍ନାଥ ପ୍ରମିଳା। Okay, very good afternoon. Clear? ତ ଆକୁ ଆମେ ରିଲେଟ୍ କରିକି କିଛିଟା ନୋଟ୍ ଲେଖିବା। ତୁମେ ମାନେ ଆକୁ ଟିକେ ନୋଟ୍ ଡାଉନ୍ କରିନିଅ। ଆକୁ ରିଲେଟ୍ କରିକି ଆମେ କିଛିଟା ନୋଟ୍ ମଧ୍ୟ ଲେଖିବା। ଯୋଉମାନେ ବି ଲାଇକ୍ କରିନ, ଟିକେ ସେସନକୁ ଲାଇକ୍ କରିନିଅ। ଇକୋନୋମିକର ଏମସିକ୍ୟୁ କ୍ଲାସ୍ ହବ, ପଲିଟି ବର୍ତ୍ତମାନ ଚାଲିଛି। ମୋର ପ୍ଲାନ୍ କ'ଣ ଥିଲା ନା ସବୁ କନସେପ୍ଟ ବୁଝେଇ ଦେଲା ପରେ ଆମେ ଏମସିକ୍ୟୁ କରିବା। ଯଦି କହୁଛ, ମଝିରେ ମଝିରେ ଏମସିକ୍ୟୁ ସେସନ ମଧ୍ୟ ନେଇକି ଆସିବା। ପ୍ରିୟା, ଓକେ।
କ୍ଲିୟର? ଓକେ, ଏବେ ଆମେ କିଛିଟା ନୋଟ୍ ଲେଖିବା, ନୋଟ୍ ପଏଣ୍ଟ କିଛିଟା ନୋଟ୍ ଲେଖ ପିଲେ। ନୋଟ୍ରେ ଲେଖ 70th Constitutional Amendment Act, 70th Constitutional Amendment Act, 70th Constitutional Amendment Act 1992, 1992ର 70ତମ ସମ୍ବିଧାନ ସଂଶୋଧନ, 1992ର 70ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଆମେ କ'ଣ କଲେ ବା ଆମ ସମ୍ବିଧାନ କ'ଣ କଲା ନା କ'ଣ ସଂଶୋଧନ କଲା? ଦିଲ୍ଲୀ ଏଣ୍ଡ ପୁଦୁଚେରୀରେ, ଦିଲ୍ଲୀ ଏଣ୍ଡ ପୁଦୁଚେରୀ ଏଇ ଦିଟା ହଉଛି ପିଲେ କ'ଣ କେନ୍ଦ୍ର ଶାସିତ ଅଞ୍ଚଳ କି ନାହିଁ? ଏଇ ଦିଟା କେନ୍ଦ୍ର ଶାସିତ ଅଞ୍ଚଳ, ବଟ୍ ବିଧାନସଭା ଅଛି। ତ ଦିଲ୍ଲୀ ଏବଂ ପୁଦୁଚେରୀର ବିଧାନସଭାର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇପାରିବେ, ଭାଗ ନେଇପାରିବେ। ହେଲା, ଦିଲ୍ଲୀ ଏଣ୍ଡ ପୁଦୁଚେରୀର ବିଧାନସଭାର ଯୋଉ ସଦସ୍ୟ ଥିଲେ ସେମାନେ ରାଷ୍ଟ୍ରପତିଙ୍କର ହଁ, ବର୍ଷାରାଣୀ, ଦିଲ୍ଲୀ ଏବଂ ପୁଦୁଚେରୀ ବିଧାନସଭାର ନିର୍ବାଚିତ ସଦସ୍ୟଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବା ପାଇଁ ଅଧିକାର ଦିଆଗଲା ବା ଭାଗ ନେଇପାରିବେ। ହେଲା, ବିଧାନସଭାର ସଦସ୍ୟ ମାନେ ନିର୍ବାଚିତ ବିଧାନସଭାର ସଦସ୍ୟ, ନିର୍ବାଚିତ ବିଧାନସଭାର ସଦସ୍ୟ। ହେଲା, ଆକୁ ଟିକେ ଛୋଟ କରିଦଉଛି, ନୋଟକୁ ଗୋଟେ ଜାଗାରେ ରଖିବା। ଏ ନୋଟକୁ ଗୋଟେ ଜାଗାରେ ରଖିବା। ସେକେଣ୍ଡ ପଏଣ୍ଟ ଆମେ ଲେଖିବା। ସେକେଣ୍ଡ ପଏଣ୍ଟ ଲେଖ, 31 ଅକ୍ଟୋବର 2019 କ'ଣ ହେଇଥିଲା? ଧାରା 370 ପିଲେ ହଟିଥିଲା, ଧାରା 370 ହଟିଥିଲା। ତ 31 ଅକ୍ଟୋବର 2019 ଜମ୍ମୁ ଆଣ୍ଡ କାଶ୍ମୀରର ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାର ଅଧିକାର ମଧ୍ୟ ମିଳିଲା। ତ ଏଠି ଲେଖିଦିଅ, ଜମ୍ମୁ ଆଣ୍ଡ କାଶ୍ମୀର ର ନିର୍ବାଚିତ ସଦସ୍ୟଙ୍କୁ ରାଷ୍ଟ୍ରପତିଙ୍କର ସଦସ୍ୟଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାର ଅଧିକାର ମିଳିଲା, ଭୋଟ ଦେବାର ଅଧିକାର ମିଳିଲା। ମାନେ ଜମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଥିବେ, ଇଲେକ୍ଟେଡ ମେମ୍ବର, ସେମାନେ ମଧ୍ୟ ଭାଗ ନେଇପାରିବେ ବା ରାଷ୍ଟ୍ରପତିଙ୍କୁ ଭୋଟ ଦେଇପାରିବେ। ଆଉ ପୁରା ସାଇଡ୍ ହେଇଗଲି ଲୋପାମୁଦ୍ରା, ସାଇଡ୍ ହେଇଗଲି। ମୋ ଭଏସ୍ ମଧ୍ୟ ଶୁଣିକି ତୁମେ ଲେଖିପାରିବ। କାହିଁକି ବାର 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 ସାର୍ ସାଇଡ୍? ଅଟୋମେଟିକ୍ ମୁଁ ସାଇଡ୍ ହେଇଯିବି ହେଲା ଲେଖିଲା ପରେ। ଓକେ, ଏତିକି ନୋଟ୍ ହେଲା ପରେ କମେଣ୍ଟରେ ମୋତେ ଟିକେ ଇମୋଜି ଦରକାର, ଆଇଦର ଥମ୍ସ ଅପ୍ ନହେଲେ ହାର୍ଟ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁନି ହାର୍ଟ ବ୍ରେକ୍ର ଇମେଜ୍, ଆଉ ଯେଉଁମାନେ ଲାଇକ୍ କରିନ ଲାଇକ୍ ଟିକେ କରିଦେବ ହେଲା। ଯେଉଁମାନେ ବି ଲାଇକ୍ କରିନ ଟିକେ ଲାଇକ୍ କରିନେବ, ମୁଁ ବହୁତ ଖୁସି ହେଇଯିବି ହେଲା।
ମୁଁ ଟିକେ ବହୁତ ଖୁସି ହେଇଯିବି। ଜଲ୍ଦି ଫଟାଫଟ ଫଟାଫଟ। ବୁଝି ହେଲାନି ଅପସନ୍ 2। ହଉ, ମୁଁ ଆଉ ଥରେ ବୁଝାଉଛି। ଆମେ 70ତମ ସମ୍ବିଧାନ ସଂଶୋଧନ କଲେ କେବେ ନା 1992 ମସିହାରେ। ସେଇ 92 ମସିହାରେ ଆମେ ସଂଶୋଧନ କରିକି ଦିଲ୍ଲୀ ଆଉ ପୁଦୁଚେରୀ, ଦିଲ୍ଲୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ପୁଦୁଚେରୀ ହେଉଛି ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପିଲେ କ'ଣ ଅଛି ନା ବିଧାନସଭା ଅଛି। ଯେମିତି ଆମର ଓଡ଼ିଶାର ବିଧାନସଭା କୋଉଠି ଅଛି? ଭୁବନେଶ୍ୱରରେ। ସେମିତି ଯୋଉ ବିଧାନସଭା ଅଛି, କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ଯୋଉ ସଦସ୍ୟ, ସେମାନଙ୍କୁ ମଧ୍ୟ ଅଧିକାର ଦିଆଗଲା କି ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇପାରିବେ। ମୁଁ ଏଠି ଲେଖିଲି, ଆଗରୁ କ'ଣ ଥିଲା? ଜମ୍ମୁ ଆଣ୍ଡ କାଶ୍ମୀର, ଜମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ଥିଲା ନା ଧାରା 370 ଲାଗିଥିଲା। ସେଇ ଧାରା 370ରେ ପିଲାମାନେ ରେଷ୍ଟ୍ରିକ୍ସନ ଥିଲା, ବୁଝି ହଉଥିଲା? ମାନେ ସେମାନେ ଇଣ୍ଡିଆର ପାର୍ଟ, ବଟ୍ ଇଣ୍ଡିଆରେ ଯୋଉ ରୁଲ ଆଣ୍ଡ ଲ ଏଷ୍ଟାବ୍ଲିଶ ହୁଏ, ସେଇଟା ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ଲାଗୁ ହୁଏ ନାହିଁ। ବୁଝିହେଲା? ସେଇଟା ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ଲାଗୁ ହୁଏନି। ଗୋଟେ ଛୋଟିଆ ଉଦାହରଣ ଦେବି। ତୁମେ ଓଡ଼ିଶାରେ ରହୁଛ, ତୁମେ ଯିବ କହିବ ମୁଁ ବେଙ୍ଗଲୋରରେ ଗୋଟେ ଫ୍ଲାଟ୍ ପରଚେସ୍ କରିବି, ବେଙ୍ଗଲୋରରେ ଗୋଟେ ଲ୍ୟାଣ୍ଡ କିଣିବି, ସେଠି ମୁଁ ଘର କରିକି ରହିବି। ତମକୁ କିଛି ରେଷ୍ଟ୍ରିକ୍ସନ ଅଛି କି ନା? ମାନେ ଅଲ୍ ଇଣ୍ଡିଆରେ ତୁମେ କୋଉଠି ବି କରିପାରିବ। କିନ୍ତୁ ଯୋଉ 370 ଧାରାଟା ଥିଲା, ଅଲଗା ରାଜ୍ୟର ଲୋକ ସେଠି ଯାଇକି ଜମ୍ମୁ କିମ୍ବା କାଶ୍ମୀରରେ ଜାଗା କିଣିକି ଘର କରିପାରିବେନି। ମାନେ ଏଥିରୁ ତୁମେ ମାନେ ଏଇ ଏକ୍ଜାମ୍ପଲ ବୁଝିପାରୁଥିବ, ଇଣ୍ଡିଆରେ ଯୋଉ ଲ ଇମ୍ପ୍ଲିମେଣ୍ଟ ହଉଥିଲା ଜମ୍ମୁ କାଶ୍ମୀର ପାଇଁ ସେଟା ଏକ୍ସେପସନାଲ ଥିଲା, କିନ୍ତୁ ସେ ଭାରତର ଅଙ୍ଗ, ବଟ୍ ସବୁ ଲ ସେଠି ଇମ୍ପ୍ଲିମେଣ୍ଟ ହଉନଥିଲା। ଯେତେବେଳେ 370 ଧାରାଟା ହଟିଗଲା, ହଟିଗଲା ପରେ ଜମ୍ମୁ ଆଉ କାଶ୍ମୀରର, ଜମ୍ମୁ ଆଣ୍ଡ କାଶ୍ମୀରର ଯୋଉ ବିଧାନସଭା ଅଛି, ବିଧାନସଭାର ଯୋଉ ନିର୍ବାଚିତ ସଦସ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକାର ଦିଆଗଲା କି ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ନିର୍ବାଚନରେ ଭାଗ ନେଇପାରିବେ। ଏବେ ବୁଝା ପଡ଼ିଲା? ଏବେ ବୁଝା ପଡ଼ିଲା ଦୀପିକା? କ୍ଲିୟର? କିଛି ନାହିଁ, ସିମ୍ପଲ ଜିନିଷଟା। ତାପରେ ଆଉ ଗୋଟେ ଆମେ ନୋଟ ଲେଖିବା। ଇଏ ପୁରା ଛୋଟ ଛୋଟ ହେଇଗଲା। ହଉ, ତାପରେ ଆମେ ଆଉ ଗୋଟେ ନୋଟ ଲେଖିବା। ଥାର୍ଡ ପଏଣ୍ଟ ଲେଖ। ଥାର୍ଡ ପଏଣ୍ଟ ଆମେ ପଢିଥିଲେ ସାର୍, ରାଜ୍ୟସଭା ଯେତେବେଳେ ପଢିଥିଲେ, ରାଜ୍ୟସଭାରେ ଆମେ ପଢିଥିଲେ କି ରାଷ୍ଟ୍ରପତି 12 ଜଣ ସଦସ୍ୟଙ୍କୁ କ'ଣ କରନ୍ତି ନା ନୋମିନେଟ କରନ୍ତି ବା ସିଲେକ୍ଟ କରନ୍ତି ରାଷ୍ଟ୍ରପତି, ହେଲା? ତ ଯଦି ରାଷ୍ଟ୍ରପତି 12 ଜଣ ସଦସ୍ୟଙ୍କୁ ନୋମିନେଟ କରୁଛନ୍ତି, ସେମାନେ ତ ଅବଭିୟସଲି ରାଷ୍ଟ୍ରପତିଙ୍କୁ ହିଁ ଭୋଟ ଦେବେ, ତ ପାର୍ସିଆଲିଟି ହବ ନା ନାଇଁ? ତ ସେଇ ପାର୍ସିଆଲିଟିକୁ ପିଲାମାନେ ଅଟକାଇବା ପାଇଁ ଏଠି ଗୋଟେ ଜିନିଷ ମନେ ରଖିବ, nominated members by president, nominated members by president, nominated members by president and legislative and members of legislative। ଆକୁ ଲେଖ nominated members by president, sentence ଟା ଠିକ ହବ। Members nominated by president ଲେଖ, members nominated by president and members of legislative council, legislative councils। ଏଇଟା ବି ଆଗକୁ ଯାଇ ପଢିବା, ଯେଉଁମାନେ ଜାଣିନ ଲେଖିଦିଅ ବିଧାନ ପରିଷଦ। ଓଡ଼ିଶାରେ ନାହିଁ ପିଲେ। ଯେମିତି ଉଚ୍ଚ ସଦନ ନିମ୍ନ ସଦନ ଆମର ପାର୍ଲାମେଣ୍ଟ ବା ସଂସଦରେ ଅଛି, ସେମିତି ଲେଜିସ୍ଲେଟିଭ ଆସେମ୍ବଲିରେ ବା ରାଜ୍ୟ ସ୍ତରରେ ମଧ୍ୟ ଅଛି। ଲେଜିସ୍ଲେଟିଭ ଆସେମ୍ବଲିକୁ କ'ଣ କୁହାଯାଏ ନା ବିଧାନସଭା ବା ନିମ୍ନ ସଦନ, ଆଉ ଲେଜିସ୍ଲେଟିଭ କାଉନସିଲକୁ କ'ଣ କୁହାଯାଏ ନା ବିଧାନ ପରିଷଦ କୁହାଯାଏ। ଆମ ଓଡ଼ିଶାରେ ନାହିଁ ବିଧାନ ପରିଷଦ, କିନ୍ତୁ ଆମେ ବିଧାନ ପରିଷଦର ଗଠନ କରିପାରିବା। ତା ପାଇଁ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି। କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ସେସବୁ ଆମେ ଆଗକୁ ଯାଇକି ପଢିବା, ହେଲା? ଓକେ ଦୀପିକା, ହଉ ଟିକେ ଟିକେ ଏତିକି ତ ମ୍ୟାନେଜ କରିଦିଅ। Members nominated by president and members of legislative council, ମାନେ ବିଧାନ ପରିଷଦର ସଦସ୍ୟ cannot participated Cannot participated in president's election, in president's election, in president's election. ରାଷ୍ଟ୍ରପତିଙ୍କର ବା ରାଷ୍ଟ୍ରପତି ନିର୍ବାଚନରେ ଏମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ଓକେ, I Hope କି ଏତିକି ଜିନିଷ ତ କ୍ଲିୟର ହେଇଯାଇଥିବ ସମସ୍ତ, ଏତିକି ଜିନିଷ ତ କ୍ଲିୟର ହେଇଯାଇଥିବ। ଓକେ, ତ ଏବେ ଯେ ଆମେ କ'ଣ କ'ଣ ଦେଖିଲେ ଟିକେ ଓଭରଲୁକ୍ କରିନେବା, ଦେନ୍ ଆଗକୁ ବଢ଼ିବା। ପ୍ରଥମେ Article 52 part 5, Article 52 President of India, Article 53 Union ଏକ୍ଜିକ୍ୟୁଟିଭର ସବୁ ପାୱାର ପ୍ରେସିଡେଣ୍ଟଙ୍କ ପାଖରେ, Article 54 electoral college of President, କିଏ କିଏ ଭୋଟ ଦେଇପାରିବେ, ତାପରେ ତାକୁ ରିଲେଟ୍ କରିକି ଆମେ କିଛିଟା ନୋଟ୍ ମଧ୍ୟ ଲେଖିଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ନେକ୍ସଟ ଆର୍ଟିକଲ, ଆର୍ଟିକଲ 54 ସରିଲା, Article 55 next important article ଲେଖ, Article 55, Article 55, Article 55 ହେଲା। ଆର୍ଟିକଲ 55 ଲେଖ, manner of the election of president, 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 manner of the election of president ହେଲା। ତ ମେନରଟା କ'ଣ? Manner of election of the president, ତ ମେନର କ'ଣ ନା ମନେ ରଖିବ, ମେନର ହେଉଛି ଇନଡାଇରେକ୍ଟ ଇଲେକ୍ସନ, ସିଧାସଳଖ ଭାବରେ ପ୍ରେସିଡେଣ୍ଟ ନିର୍ବାଚିତ ହୋଇନଥାନ୍ତି। ମେନର ମନେ ରଖିବ indirect election, indirect election ହେଲା। ମେନର ମନେ ରଖିବ ଇନଡାଇରେକ୍ଟ ଇଲେକ୍ସନ ହେଲା। ଏଣ୍ଡ ଯୋଉ ଭୋଟ ସିଷ୍ଟମଟା ହୁଏ ତାକୁ କ'ଣ କୁହାଯାଏ ନା ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟିଂ ସିଷ୍ଟମ। ତାକୁ କ'ଣ କୁହାଯାଏ ନା ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ କୁହାଯାଏ। ହେଲା, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ। ଏଠି ଲେଖିଦେଇଥାଅ, କ୍ୱେଶ୍ଚନ ଆସିଲେ ମନେ ରଖିବ, single transferable vote system, single transferable vote system. Okay, Article 55। ଏତିକି, ବେଶୀ ଆଉ ଡେପ୍ଥ ଯିବା ଦରକାର ନାହିଁ। ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ କ'ଣ ସେଗୁଡ଼ାକୁ ବି ଏତେ ବୁଝିଲେ ଭଲ, ବଟ୍ ଟାଇମ୍ ୱେଷ୍ଟ ତୁମମାନଙ୍କ ପାଇଁ। ଆର୍ଟିକଲ 55 ପଙ୍କଜ। ଓକେ, କିଏ କିଏ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ଟିକେ ଆଟେଣ୍ଡାନ୍ସ ଦେଲ, କିଏ କିଏ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ଟିକେ ଆଟେଣ୍ଡାନ୍ସ ଦେଲ। ଏଇଟା ପିଲା ଇମ୍ପୋର୍ଟାଣ୍ଟ ଆର୍ଟିକଲଟା, କ୍ୱେଶ୍ଚନ୍ ଆସେ ହେଲା, ଆକୁ ଟିକେ ଷ୍ଟାର ମାର୍କ କରିକି ରଖିଥାଅ, କ୍ୱେଶ୍ଚନ୍ ଆସେ। ଦେନ୍ ଆର୍ଟିକଲ 56 କୁ ଯିବା, ତା ଭିତରେ ଟିକେ ଆଟେଣ୍ଡାନ୍ସ ଟିକେ ଦେଇଦିଅ କିଏ କିଏ କ୍ଲାସ୍ରେ ପ୍ରେଜେଣ୍ଟ ଅଛ। Okay, Kiran present, okay, very good, very good, ବହୁତ ବଢ଼ିଆ। ପ୍ରଣାମ ପ୍ରଣାମ ଅମିତ। ଓକେ, ଚଲୋ, ପ୍ରଣାମ ଭୀମସେନ, ଆମର ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି। ଲେଖ ଆର୍ଟିକଲ 56 କ'ଣ କୁହେ? Article 56 tenure of president. Article 56 କ'ଣ କୁହେ ନା ଟେନ୍ୟୁଅର ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ, ଟେନ୍ୟୁଅର ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ। ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ପିଲେ କେତେ ବର୍ଷ ନା 5 ବର୍ଷ। 5 ବର୍ଷକୁ ଥରେ କ'ଣ ହୁଏ ନା ଇଲେକ୍ସନ ହୁଏ, ରାଷ୍ଟ୍ରପତି ନିର୍ବାଚନ ହୁଏ 5 ବର୍ଷରେ ଥରେ। ଓକେ, ତ tenure of president 5 years.
ମନେ ରଖିବ। ତା ତଳେ ଗୋଟେ ସବ୍ ଆର୍ଟିକଲ ଲେଖିଦିଅ, ତା ତଳେ ଗୋଟେ ସବ୍ ଆର୍ଟିକଲ ଲେଖିଦିଅ, ଆର୍ଟିକଲ 56C, Article 56, Article 56C, ଗୋଟେ ସବ୍ ଆର୍ଟିକଲ ଲେଖିଦିଅ। ବିଫୋର କମ୍ପ୍ଲିସନ ଅଫ ଟେନ୍ୟୁର, ହେଲା, before completion of tenure president can resign. PDF send କରିବେ ସାର୍ ପ୍ରିନ୍ସ ଗୁପ୍ତା। କାହିଁକି? ମୁଁ ତ ବର୍ତ୍ତମାନ ଲେଖି ଲେଖି ପଢ଼ଉଛି, ତୁମମାନେ ତ ମୋ ସାଙ୍ଗରେ ସାଙ୍ଗରେ ଲେଖିପାରିବ, ପୁଣି PDF କ'ଣ ଦରକାର? ହେଲା, PDF କ'ଣ କରିବ? ଆରେ ମୁଁ ଯାହା ଲେଖୁଛି ଲେଖିଦବ, ସରିଲା। ମୁଁ ତ ଲେଖି ଲେଖି ପଢ଼ଉଛି, ମୋତେ ସେତିକି ସମୟ ଲାଗୁଛି, ତୁମକୁ ସେତିକି ସମୟ ଲାଗିବ। ଖାଲି ବଦମାସି ତମମାନଙ୍କର, ହେଲା। ହଉ, ମୁଁ ସେୟାର କରିବି, ଏବେ ଯାଏଁ ତ ସେୟାର କରିନି, ସବୁ PDF ମୁଁ ଷ୍ଟୋର କରି ରଖିଛି, ମୁଁ ସେୟାର କରିବି ଏକା ସାଙ୍ଗରେ। ତୁମମାନେ ଲେଖି ଲେଖି ପଢ଼ିଲେ ତୁମମାନଙ୍କ ବେନିଫିଟ୍ ବୋଲି ମୁଁ PDF share କରୁନି। ଯଦି ବାଧ୍ୟ କରିବ ସେୟାର କରିବି, ଆଉ କ'ଣ କରିବି। ହଉ ଦେଖ ନା, ଆର୍ଟିକଲ 56C, article 56C କ'ଣ କହିଲା ନା, before completion of tenure, before completion of tenure, president can resign. President ଇସ୍ତଫା ଦେଇପାରିବେ, ପ୍ରେସିଡେଣ୍ଟ ଇସ୍ତଫା ଦେଇପାରିବେ। Before completion of tenure president can resign, ହେଲା। ଆଉ ଗୋଟେ ଜିନିଷ ଏଠି ଆମେ ଦେଖିବା, ଯଦି ପ୍ରେସିଡେଣ୍ଟ ରିଜାଇନ୍ ଦଉଛନ୍ତି କାହାକୁ ରେଜିଗ୍ନେସନ ଲେଟର ଦେବେ? ପ୍ରେସିଡେଣ୍ଟ ଯଦି କହିଲେ କି ମୁଁ ମୋ ପଦବୀରୁ ଇସ୍ତଫା ଦଉଛି, ସିଏ ତାହେଲେ କାହାକୁ ଇସ୍ତଫା ଦେବେ? ନା ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟକୁ ଦେଇପାରିବେ, ଦେବେ। ପ୍ରେସିଡେଣ୍ଟ କାହାକୁ ଦେବେ ନା ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟକୁ ପିଲେ ଇସ୍ତଫା ପତ୍ର ଦେବେ ବା ରେଜିଗ୍ନେସନଟା ଦେବେ, Vice President of India. Okay, ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଅସୁସ୍ଥତା କାରଣରୁ କିମ୍ବା କିଛି ବି କାରଣ ହଉ, ସେ କହିବେ ମୁଁ ରେଜିଗ୍ନେସନ ଦେଇଦେବି, ତ ସେ ଟେନ୍ୟୁର ପୂର୍ବରୁ ଦେଇପାରିବେ, ସେଇ ପ୍ରାବଧାନ ଅଛି। ବଟ୍ ସେ ରେଜିଗ୍ନେସନ ଲେଟରଟା କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟକୁ ସିଏ ଦେବେ, ହେଲା। କ୍ଲିୟର? କ୍ଲିୟର? ତ ଭାଇସ୍ ପ୍ରେସିଡେଣ୍ଟ କାହାକୁ ଇନଫର୍ମ କରିବେ? ଭାଇସ୍ ପ୍ରେସିଡେଣ୍ଟ କାହାକୁ ଇନଫର୍ମ କରିବେ ନା ଲୋକସଭା, Speaker of Lok Sabha, Speaker of Lok Sabha, Speaker of Lok Sabha, Speaker of Lok Sabha, ହେଲା। ସ୍ପିକର ଅଫ ଲୋକସଭାକୁ ଇନଫର୍ମ କରିବେ କିଏ? ଭାଇସ୍ ପ୍ରେସିଡେଣ୍ଟ ଇନଫର୍ମ ବା ସୂଚନା ଦେବେ। କ୍ଲିୟର ହେଲା? ସରିଲା, ଆର୍ଟିକଲ 56C ସରିଲା। ତାପରେ ଯିବା ଆର୍ଟିକଲ 57, Article 57, Article 57, Article 57, Article 57 କ'ଣ କହୁଛି ନା re-election of president, re-election of the president, re-election of the president, ହେଲା, re-election of the president, Article 57, 57, ଅନୁଚ୍ଛେଦ 57, re-election of the president. ଏଇ ଇଂଲିଶରୁ ତୁମେମାନେ କିଛି ପିଲା ବୁଝିପାରୁନଥିବ, ସାର୍ ରି-ଇଲେକ୍ସନ ଅଫ ପ୍ରେସିଡେଣ୍ଟ କ'ଣ? ନା ଜଣେ ବ୍ୟକ୍ତି ଥରେ ଯଦି ରାଷ୍ଟ୍ରପତି ହୋଇଛନ୍ତି, ସେ ପୁନଃ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପିଲେ ସେ ଯୋଗ ଦେଇପାରିବେ, ହେଲା। ରି-ଇଲେକ୍ସନ ଅର୍ଥ ହେଉଛି ସେଇଆ। ସାର୍ ସେମିଷ୍ଟାର ଚାଲିଛି, ଆଉ 4 ଦିନ ଅଛି, ସେଥିପାଇଁ କ୍ଲାସ୍ କରିପାରୁନି। Blogs, the boys blogs, okay, semester ପାଇଁ ପଢ଼ାପଢ଼ି କର, ରେକର୍ଡ଼ିଂ କ୍ଲାସ୍ ତ ରହିବ, ହେଲା, ଦେଖିନବ।
ବର୍ତ୍ତମାନ ଏକାଡେମିକ କ୍ୟାରିୟର ଉପରେ ଫୋକସ୍ କର। ଯାହା ହଉ, ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇଟା ଖୁସି ଲାଗୁଛି। ଠିକ ଅଛି। ତ ରି-ଇଲେକ୍ସନ ଅଫ the president କ'ଣ ନା ରାଷ୍ଟ୍ରପତି ପୁନଃ ନିର୍ବାଚନ ଯୋଗ୍ୟ ହୋଇପାରିବେ। ହେଲା। ନେକ୍ସଟ ଲେଖ ଆର୍ଟିକଲ 58। ଆର୍ଟିକଲ 58ଟା କ'ଣ ଆମର କହିଲା ନା ଆର୍ଟିକଲ 58 ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମର କ'ଣ କହୁଛି ନା କ୍ୱାଲିଫିକେସନ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଯୋଗ୍ୟତା, qualification of president, qualification of president, ପ୍ରେସିଡେଣ୍ଟଙ୍କର ଯୋଗ୍ୟତା ବିଷୟରେ ଏଠି କହୁଛି। କ'ଣ କ'ଣ କ୍ୱାଲିଫିକେସନ ରହିବା ଦରକାର ଜଣେ ପ୍ରେସିଡେଣ୍ଟ ହେବା ପାଇଁ ନା ସିଟିଜେନ୍ ଅଫ ଇଣ୍ଡିଆ ହେଇଥିବା ଦରକାର। ପ୍ରଥମତଃ ସେ ଭାରତର ନାଗରିକ ହୋଇଥିବେ, ସିଟିଜେନ୍ ଅଫ ଇଣ୍ଡିଆ ହେଲା। ଆଉ ମିନିମମ୍ ଏଜ୍ ଏଠି କେତେ ହେଇଥିବ? ଲୋକସଭା ପାଇଁ 25, ରାଜ୍ୟସଭା ପାଇଁ 30, ରାଷ୍ଟ୍ରପତିଙ୍କ ପାଇଁ କେତେ ହେଇଥିବ ଭାବୁଛ? ମିନିମମ୍ ଏଜ୍ କେତେ ହେଇଥିବ ଟିକେ କମେଣ୍ଟ କରିଦେଲ। ବହୁତ ବଢିଆ ପଙ୍କଜ, ଯା ହଉ। Qualification, okay, citizen of India ହେଇଥିବେ, ବିକେମ୍ ଏ ମେମ୍ବର ଅଫ, ତୁମେ ମାନେ କମେଣ୍ଟ କର ଏଜ୍ଟା, ମୁଁ ଏଜ୍ ତ ଲେଖିବି। Became a member of Lok Sabha, ଲୋକସଭାର, became a member of Lok Sabha, ସିଏ ଲୋକସଭାର ମେମ୍ବର ବା ସଦସ୍ୟ ହେବାର ଯୋଗ୍ୟତା ରଖୁଥିବେ। ହୁଅନ୍ତୁ ନ ହୁଅନ୍ତୁ ଅଲଗା କଥା, କିନ୍ତୁ ଯୋଗ୍ୟତା ରଖୁଥିବା ଦରକାର, ସେ ଭଳିଆ କ୍ୟାଣ୍ଡିଡେଟ୍ ହେଇଥିବେ। ଯେମିତିକି ବର୍ତ୍ତମାନ ମହାମହିମା ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି, ଆମ ଓଡ଼ିଶାର ଗର୍ବ ଗୌରବ। ସେ ପିଲେ ୟା ପୂର୍ବରୁ ଝାଡ଼ଖଣ୍ଡର ବାଚସ୍ପତି ଥିଲେ, ହେଲା, ଏବଂ ଏମଏଲଏ ମଧ୍ୟ ରହିଛନ୍ତି ସିଏ। ତ ସେଇଭଳିଆ ପର୍ସନାଲିଟି ଯିଏକି ଲୋକସଭାର ଜଣେ ସଦସ୍ୟ ହୋଇଥିବାର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବ ବା ସେଇଭଳିଆ ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତ became a members of Lok Sabha, became a member of Lok Sabha and minimum age ତାଙ୍କର କେତେ ହେଇଥିବ ନା ମିନିମମ୍ ଏଜ୍ 35 ଇୟର୍ସ ହେଇଥିବ। ନ୍ୟୁନତମ ତାଙ୍କୁ 35 ବର୍ଷ ହୋଇଥିବା ଦରକାର, ତାଠୁ ଉର୍ଦ୍ଧ୍ୱ ହେଲେ ଚଳିବ। ମିନିମମ୍ ନ୍ୟୁନତମ କେତେ ନା 35 ବର୍ଷ ବୟସ ହୋଇଥିବା ଦରକାର। ଓକେ, ଇଏ ହେଉଛି ଆମର କ୍ୱାଲିଫିକେସନ ଅଫ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ। ତ ଏବେ ଯେମିତିକି ତୁମେମାନେ ଜାଣିଛ, ଆମର ସାଧାରଣ ନିର୍ବାଚନ ହେଲେ ଅପୋଜିସନ କ୍ୟାଣ୍ଡିଡେଟ୍ ରୁହନ୍ତି, କ୍ୟାଣ୍ଡିଡେଟ୍ ଏ ଆଉ କ୍ୟାଣ୍ଡିଡେଟ୍ ବି, କ୍ୟାଣ୍ଡିଡେଟ୍ ସି ମଧ୍ୟ ରୁହନ୍ତି, ଡି ମଧ୍ୟ ରୁହନ୍ତି, ଏମିତି ବହୁତ ସାରା କ୍ୟାଣ୍ଡିଡେଟ୍ ରୁହନ୍ତି। ମନେକର ପିଲେ, ସେଇ ନିର୍ବାଚନ ମଣ୍ଡଳୀରେ 100 ଜଣ ଭୋଟର୍ସ ଅଛନ୍ତି। ତ ନିର୍ବାଚନ ମଣ୍ଡଳୀରେ ଯଦି 100 ଜଣ ଭୋଟର ଅଛନ୍ତି, ଫର ଏକ୍ସାମ୍ପଲ 100ରୁ 100 ଜଣ ଭୋଟ ଦେବେ। ତ କ୍ୟାଣ୍ଡିଡେଟ୍ ଏ କୁ କେତେ ଭୋଟ ମିଳିଲା ନା 50 ଭୋଟ ମିଳିଲା। କ୍ୟାଣ୍ଡିଡେଟ୍ ବି କୁ ମିଳିଲା କେତେ? 30 ଭୋଟ ମିଳିଲା। ଆଉ କ୍ୟାଣ୍ଡିଡେଟ୍ ସି କୁ ମିଳିଲା 20 ଭୋଟ। ତାମାନେ କ୍ୟାଣ୍ଡିଡେଟ୍ ଏ ଆମର କ'ଣ ହେଇଯାଆନ୍ତି ନା ୱିନର ବା ବିଜେତା ହୁଅନ୍ତି ବା ନିର୍ବାଚନ ଜିତି ଯାଆନ୍ତି। ହଁ କି ନାହିଁ? ୟେସ୍ ଅର୍ ନୋ? ୟେସ୍। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ପିଲେ, ଆମର ଯୋଉ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ ଅଛି ବା ରାଷ୍ଟ୍ରପତିଙ୍କର ଯୋଉ ଭୋଟିଂ ସିଷ୍ଟମ ଅଛି, ତାର ମଧ୍ୟ କିଛିଟା ଟର୍ମସ ଆଣ୍ଡ କଣ୍ଡିସନ ଅଛି ନା ମିନିମମ୍ କେତେ ଲୋକ ସପୋର୍ଟ କରୁଥିବା ଦରକାର। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଆନ୍ତି, ନାମାଙ୍କନ ପତ୍ର ପିଲାମାନେ ଯେତେବେଳେ ପ୍ରିଜାଇଡିଂ ଅଫିସରଙ୍କ ପାଖକୁ ଦାଖଲ କରିବା ପାଇଁ ଯାଆନ୍ତି, ସବୁ କ୍ୟାଣ୍ଡିଡେଟ୍ ମାନେ କ'ଣ ନା ନିଜର ସପୋର୍ଟର ମାନଙ୍କ ସହିତ ଯାଇଥାନ୍ତି। ବୁଝି ହଉଛି? ନିଜର ସପୋର୍ଟର ମାନଙ୍କ ସହିତ ବାଜା ବାଣ ରୋଷଣୀ ବଜେଇକି ଯାଇଥାନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଠିକ ସେମିତି ପ୍ରେସିଡେଣ୍ଟଙ୍କର ମଧ୍ୟ କିଛିଟା ଟର୍ମସ ଆଣ୍ଡ କଣ୍ଡିସନ ଅଛି। ଏଠି ଲେଖିଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିକି ନୋଟ୍ କରିଦିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କହିକି ଏଠି ନୋଟ୍ କରିନିଅ। ମିନିମମ୍ ସପୋର୍ଟର୍ସ କେତେ ରହିବା ଦରକାର? ମିନିମମ୍ ସପୋର୍ଟର୍ସ, ପ୍ରେସିଡେଣ୍ଟକୁ ମିନିମମ୍ ସପୋର୍ଟ କରୁଥିବା ଦରକାର ନା ସପୋର୍ଟର କେତେ ନା 50 ଜଣ ସପୋର୍ଟ କରୁଥିବା ଦରକାର କି ହଁ, ଆମେ ଚାହୁଁଛୁ ଏହି ବ୍ୟକ୍ତି ଜଣକ ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ। ତ କେତେ ଜଣ ସପୋର୍ଟ କରୁଥିବେ ନା 50 ଜଣ ସପୋର୍ଟ କରୁଥିବେ। ଏବଂ ଆପ୍ରୁଭାଲ କେତେ ଜଣଙ୍କର ଦରକାର ନା ସେ 50 ଜଣଙ୍କର ଆପ୍ରୁଭାଲ ଦରକାର। ଆପ୍ରୁଭାଲ ବି 50 ଜଣଙ୍କର ଦରକାର।
ଆପ୍ରୁଭାଲ 50 ଜଣଙ୍କର ଦରକାର। ସପୋର୍ଟ କରୁଥିବେ 50, ଆପ୍ରୁଭାଲ ବି 50ଙ୍କର ଦରକାର। ଆଉ କସନ ମନି, କସନ ମନି କେତେ ନା ଡିପୋଜିଟ୍ କରିବେ ନା 15,000 ରୁପିସ୍ ସେ ଡିପୋଜିଟ୍ କରିବେ। କସନ ମନି, କସନ ମନି କେତେ ଡିପୋଜିଟ୍ କରିବେ ନା 15,000 ଟଙ୍କା ସେ ଡିପୋଜିଟ୍ କରିବେ, 15,000 ହେଲା। କସନ ମନି କେତେ ଦେବେ ନା 15,000 ଦେବେ। ଏଠି ଆଉ ଗୋଟେ ବକ୍ସ କରିକି ଲେଖିବ ଏଇ ପାଖରେ ହିଁ ଏଇ ନୋଟ୍ର, ବିଫୋର, ପୂର୍ବରୁ ପିଲେ, 1997, ବିଫୋର 1997, ବିଫୋର 1997 କେତେ ଜଣ ସପୋର୍ଟର ଦରକାର ଥିଲେ ନା ସପୋର୍ଟ ହେଲେ ହେଇଯିବ ନା 10, ଆଉ 10 ଜଣଙ୍କର ଆପ୍ରୁଭାଲ ହେଲେ ବି ହେଇଯାଉଥିଲା। ପୂର୍ବରୁ 1997 ପୂର୍ବରୁ କେତେ 10, ଆଉ କେତେ ମନି ସେ ଡିପୋଜିଟ୍ କରୁଥିଲେ, କସନ ମନି କେତେ ଦଉଥିଲେ ନା 10,000 ହେଲା, 10,000 रुपीस। इतना तो याद रह ही जाएगा, इतना तो याद रखना पड़ेगा। ओके, କେତେ 10,000, 10, ସରି 10,000 କହୁଛି, 10,000 ନୁହଁ, 10,000 ନୁହଁ, ଭୁଲ ହେଇଯିବ, ଡେଟା ଭୁଲ ହେଇଯିବ, ପୁରା ଗଡ଼ବଡ଼ ହେଇଯିବ ନୋଟଟା। ତୁମେ 10,000 ମନେ ରଖି ଯାଇଥିବ, ଏକ୍ଜାମରେ କରିକି ଆସିବ, ଭୁଲ ହବ। 2500, 2500 ଟଙ୍କା, ଭଲସେ ଲେଖି ଦଉଛି, 2500, 2500 ହେଲା। ବର୍ତ୍ତମାନ 15,000। ଯଦି ରାଷ୍ଟ୍ରପତି ହେବାର ଅଛି 15,000 ଟଙ୍କା ରଖିଥାଅ ହେଲା। କ୍ଲିୟର? ବୁଝା ପଡ଼ିଲା? ଆଜି ପାଇଁ ଏତିକି ଥିବ। କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଟିକେ ନା ଆଉ ଟିକେ ଆଗକୁ ପଢ଼ିବା? ଆର୍ଟିକଲ 59ଟା କରିଦେବା, ସେଇଟା ଛୋଟିଆଟା, ତାପରେ ଆମେ MCQ discussion କରିବା, ଦେନ୍ ସେସନକୁ ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଓକେ, ଚଲୋ ଲେଖିଦିଅ ଆର୍ଟିକଲ, ଇଏ ଗଲା 57, 58, ଆର୍ଟିକଲ 59 ଲେଖିଦିଅ ହେଲା। ଆର୍ଟିକଲ 59 ବର୍ତ୍ତମାନ ଲେଖ, article 59, article 59, article 59, terms and condition of president, terms and conditions of president ହେଲା। ଆର୍ଟିକଲ 59 ରେ ଲେଖ। ହଁ, very good Pankaj. Terms and condition of, terms and condition of, terms and condition of presidents, terms and condition of president. President को सैलरी କେତେ, सैलरी କେତେ ନିଅନ୍ତି? 5 lakh per month, 5 lakh per month president को सैलरी। ଆଉ ଏ ସାଲାରୀଟା କୋଉଠୁ ଆସେ ପିଲେ ନା consolidated fund of India, consolidated fund of India ରୁ ପ୍ରେସିଡେଣ୍ଟକୁ ସାଲାରୀ ଦିଆଯାଏ ବା ଦରମା ମିଳେ 5 ଲକ୍ଷ ଟଙ୍କା ପ୍ରତି ମାସ ହେଲା। ବୁଝି ହେଲା? ବୁଝି ହେଲା? କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସମସ୍ତେ ଟିକେ କମେଣ୍ଟରେ ୟେସ୍ ସାର୍ ଲେଖିଦିଅ ହେଲା, କମେଣ୍ଟରେ ଟିକେ ୟେସ୍ ସାର୍ ଲେଖିଦିଅ, ପୁରା ମାହୋଲକୁ ଟିକେ ବନେଇ ଦିଅ। ଆମେ ଫଟାଫଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 10 ମିନିଟ୍ ଅଛି, 10ଟା କ୍ୱେଶ୍ଚିନ୍, 10 ମିନିଟ୍ରେ 10ଟା କ୍ୱେଶ୍ଚିନ୍। ବାକି ଯେତିକି ଆର୍ଟିକଲ ରହିଲା ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ୍ କରିବା। ଓକେ, MCQ କରିବା। ଓକେ ଦୀପିକା, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ସନ୍ଧ୍ୟାର ପ୍ରଥମ ପ୍ରଶ୍ନ, What is the maximum age limit prescribed for the post of the President of India? What is the maximum age limit Prescribed for the post of the President of India? 58 years, 60 years, 62 years ନା there is no maximum age limit? There is no maximum age limit. ମୁଁ ଜାଣିଛି କୋଶ୍ଚିନ୍ଟା ସେଇ ଅନୁସାରେ ମୁଁ ବନେଇଛି। କୁହ ଦେଖିବା, କୁହ। ମୁଁ ଜାଣିଛି ଭୁଲ ଆନ୍ସର ଦବ, ଭୁଲ ଆନ୍ସର ଦବ, ମୁଁ ଜାଣିଛି, ମୁଁ ଜାଣିଛି। କିଛି ପିଲା ଭୁଲ ଆନ୍ସର ଅଲରେଡି ଦେଇ ସାରିଲେଣି। ଅମିତ, ପ୍ରସିଦ୍ଧି, Prince Gupta, very good, very good. ଯେଉଁମାନେ ଅପସନ୍ ଡି ଦଉଛ, ଅପସନ୍ ଡି ଆବସଲ୍ୟୁଟଲି କରେକ୍ଟ। ଆରେ ଏଠି what is the maximum age ପଚାରିଛି। ମିନିମମ୍ ଏଜ୍ ହେଲେ ସିନା କହିବ 35। ଏଠି ମ୍ୟାକ୍ସିମମ୍ ଏଜ୍ ପଚାରିଛି, ତ ସେମିତି there is no maximum age limit. Maximum age limit କିଛି ନାହିଁ। ମିନିମମ୍ ତାଙ୍କୁ 35 ବର୍ଷ ହେଇଥିବା ଦରକାର, ତା ଉର୍ଦ୍ଧ୍ୱ ଯେତିକି ବି ହେଲେ ଚଳିବ। Second number question, to be eligible for election as President of India, a person must have completed the age of? ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ହେଲେ ଜଣେ ବ୍ୟକ୍ତିର କେତେ ବର୍ଷ, ନ୍ୟୁନତମ କେତେ ବର୍ଷ ବୟସ ହେଇଥିବା ଦରକାର? 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷ। 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷ। ଅପସନ୍ ସି ଯେଉଁମାନେ କହୁଛ, option C absolutely correct, 100% correct. ନ୍ୟୁନତମ ବା ମିନିମମ୍ ଏଜ୍ 35 ଇୟର୍ସ ହୋଇଥିବା ଦରକାର। ହେଲା, ଓକେ, ଭେରି ଗୁଡ୍। ଚଲୋ next question. Who was the President of India at the time of proclamation of emergency in the year 1975? ଏଗୁଡ଼ାକ ମୁଁ ଲେଖିନଥିଲି, ତ ଏଇ MCQ ଫର୍ମାଟରେ ମୁଁ ନେଇ ଆସିଛି। MCQ ଫର୍ମାଟରେ ମୁଁ ନେଇ ଆସିଛି। ଯେତେବେଳେ ଏମର୍ଜେନ୍ସି ପଢ଼ିବା, ସେ ସମୟରେ ହାଲକା ଫୁଲକା ଏଗୁଡ଼ାକ ସବୁ ଡିସ୍କସ୍ କରିବା। Who was the President of India at the time of proclamation of emergency in the year 1975? V.V. Giri was president or Gyani Zail Singh ନା Fakhruddin Ali Ahmad ନା Shankar Dayal Sharma? କିଏ ଥିଲେ? Who was the President of India at the time of proclamation of emergency in the year 1975? In the year 1975 କିଏ ଥିଲେ? Fakhruddin Ali Ahmad. Fakhruddin Ali Ahmad ଥିଲେ ପିଲାମାନେ 1975 emergency time ରେ president. Okay, option C, option C, very good Deepika, very good. ଚଲୋ next question ଦେଖ, question number 4. Question number 4, in India the president is elected by direct election, single transferable vote, proportional vote system ନା open ballot system? In India, the president is elected by single election, single transferable vote, proportional vote system, open ballot system. 4 number. Tushar, very good. ବାକି ବହୁତ ବଢିଆ। Lopamudra, Puja, Smile Queen, Prince Gupta, Swadhin. Okay, option B, single transferable vote system, single transferable vote system. Okay, option B is the right one. Option B is the right one. By which of the following can the President of India be impeached? By which of the following, ଏଇ ଚାରୋଟି ଅପସନ ଭିତରୁ କାହା ଦ୍ୱାରା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତି ଇମ୍ପିଚ୍ଡ ହେଇପାରିବେ? By the Lok Sabha, by the Parliament, by the Chief Justice of India ନା ବାଇ ଦ ପ୍ରାଇମ ମିନିଷ୍ଟର? କାହା ଦ୍ୱାରା ଭାରତର ରାଷ୍ଟ୍ରପତି ପିଲେ ଇମ୍ପିଚ୍ଡ ହେଇପାରିବେ ବା ବହିଷ୍କାର କରାଯାଇପାରିବ ତାଙ୍କୁ? ଲୋକସଭା ଦ୍ୱାରା ନା ସଂସଦ ଦ୍ୱାରା ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଦ୍ୱାରା, ମୁଖ୍ୟ ବିଚାରପତିଙ୍କ ଦ୍ୱାରା ନା ଦ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା? ୟାର ରାଇଟ୍ ଆନ୍ସର ହବ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ପିଲେ, ଏଟା ଆମେ ପଢିବା କାଲି, କାଲିକୁ ମୁଁ ଏଇଟା କଭର କରିବି, ସେଟା ଆମେ ପଢିବା, ସେଥିଲାଗି ଭୁଲ ଆନ୍ସର ହେଇଗଲା। ଅପସନ ବି ଯେଉଁମାନେ ବି କହୁଛ, ଅପସନ ବି ଠିକ ଅଛି, ହେଲା। ପାର୍ଲାମେଣ୍ଟ, ସଂସଦ ଦ୍ୱାରା ଇମ୍ପିଚ ହବ। All the executive powers in Indian Constitution are vested with. All the executive powers in Indian Constitution are vested with, ପଢିଥିଲେ all the executive power Article 52 ରେ ମୁଁ ଲେଖିଥିଲି, Article 52, sorry, Article 53 ରେ, Article 53 ରେ ଆମେ ପଢିଥିଲେ all the executive powers in Indian Constitution are vested with President.
ଅପସନ୍ ବି ହେଇଯିବ, ଅପସନ୍ ବି, ଭେରି ଗୁଡ୍। ଚଲୋ, Controller and Auditor General of India is appointed by CAG. CAG କୁ କିଏ ପିଲାମାନେ ଆପଏଣ୍ଟ କରନ୍ତି? Controller and Auditor General of India. Controller and Auditor General of India is appointed by President. କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ। ଷ୍ଟେଟ୍ର ଗଭର୍ଣ୍ଣରକୁ ବି ପିଲା କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ପ୍ରେସିଡେଣ୍ଟଙ୍କର କ'ଣ ନା ଆମେ ତାଙ୍କୁ ପ୍ରୋଟୋଟାଇପ୍ ମଧ୍ୟ କହିପାରିବା। ପ୍ରେସିଡେଣ୍ଟଙ୍କ ବଦଳରେ କିଏ ଥାନ୍ତି? ଗଭର୍ଣ୍ଣର ଥାନ୍ତି ରାଜ୍ୟରେ। Who holds the power to appoint the nominees from Anglo-Indian community in the Lok Sabha? Who holds the power to appoint the nominees from Anglo-Indian community in the Lok Sabha? Minorities Commission ନା President of India ନା Prime Minister ନା Vice President? ୟାର ବି ରାଇଟ୍ ଆନ୍ସର କ'ଣ ହେଇଯିବ? 5 ନମ୍ବରଟା ଦୀପିକା କହୁଛନ୍ତି ସି ହବ। By the Chief Justice of India କେମିତି ହବ? ଦୀପିକା ଶୁଣ, ମନେକର ପ୍ରେସିଡେଣ୍ଟ କ'ଣ କଲେ, କିଛି ସାମ୍ବିଧାନିକ ବିରୋଧୀ କାର୍ଯ୍ୟ କଲେ ପ୍ରେସିଡେଣ୍ଟ, ହେଲା। ତ ସେଟା ବୋଧେ ଗୋଟେ କ୍ଲାସରେ ମୁଁ ପଢ଼ଉଥିଲି, ତାଙ୍କୁ 14 ଦିନ ଆଗରୁ କ'ଣ କରାଯିବ? ରିପୋର୍ଟ ଦିଆଯିବ। ଲୋକସଭାରେ ମନେକର କଥା ଉଠିଲା, ଲୋକସଭାରେ ଯିବ ରାଜ୍ୟସଭା, ଜଏଣ୍ଟ ମିଟିଂ, ଲୋକସଭାରେ କଥା ଉଠିବ, ରାଜ୍ୟସଭା ଯିବ। ତ ଏଇଟା କିଏ ଡିସିସନ କରିବ ବା ଇମ୍ପିଚ ପ୍ରୋସେସ କିଏ ଷ୍ଟାର୍ଟ କରିବ ନା ପାର୍ଲାମେଣ୍ଟ ଷ୍ଟାର୍ଟ କରିବ। ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କେମିତି ତାଙ୍କୁ ଇମ୍ପିଚ କରେଇବ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନୁହଁ, by the Parliament. Okay, by the Parliament, ପାର୍ଲାମେଣ୍ଟର procedure ଅନୁସାରେ ଇମ୍ପିଚ କରାଯିବ। Who holds the power to appoint the nominees from Anglo-Indian community in the Lok Sabha? Na President of India. Option B ହବ, President of India. Okay, Parliament is correct. Impeachment ର ଇମ୍ପିଚ କରାଯିବ ମାନେ ବହିଷ୍କାର କରାଯିବ। ବହିଷ୍କାର କରାଯିବ ଯଦି କିଛି ଅସାମ୍ବିଧାନିକ କାର୍ଯ୍ୟ ସେ କରିଥିବେ, ଯୋଉଟାକି ସମ୍ବିଧାନର ନିୟମର ଉର୍ଦ୍ଧ୍ୱରେ ଯାଇକି କିଛି କରିଥିବେ, ତାହେଲେ ତାଙ୍କୁ କ'ଣ କରାଯିବ? ବହିଷ୍କାର କରାଯିବ। ତ ବହିଷ୍କାର ପାଇଁ ପ୍ରୋସେସ କୋଉଠୁ ଡିସ୍କସନ ହବ? ଲୋକସଭା ହେଲା କି ରାଜ୍ୟସଭା ହେଲା? ତ ଦୁଇଟି ସଦନରେ ଆମର କ'ଣ ହବ? ପାର୍ଲାମେଣ୍ଟ ହିଁ କ'ଣ କରିପାରିବ ନା ଇମ୍ପିଚ କରିପାରିବ। ଓକେ, ତ 8 ନମ୍ବର ହେଇଗଲା option B. 9 Number question, the President of India enjoys emergency power of, କେତେ ଟାଇପ୍ର ଏମର୍ଜେନ୍ସି ପାୱାର ପ୍ରେସିଡେଣ୍ଟଙ୍କ ପାଖରେ ଅଛି? ଏନ୍ଜୟସ୍ ମାନେ ତୁମେ ଭାବିବନି କି ଯୋଉ ଏଣ୍ଟରଟେନମେଣ୍ଟ ହେଲା, ଏନ୍ଜୟସ୍ ମାନେ ଏଣ୍ଟରଟେନମେଣ୍ଟ ନୁହଁ। The President of India enjoys emergency power of, କେତୋଟି ପାୱାର, ଏମର୍ଜେନ୍ସି ପାୱାର ପ୍ରେସିଡେଣ୍ଟଙ୍କ ପାଖରେ ଅଛି ନା ମନେ ରଖିବ ତିନୋଟି ଏମର୍ଜେନ୍ସି ପାୱାର ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ଓକେ, ଆଜିର last question, who is the executive head of state in India? President, Prime Minister, leader of the opposition ନା Chief Secretary Government of India? ଏଇଟା ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଦଉଛି, ମୋତେ କମେଣ୍ଟ କରିକି ସମସ୍ତେ ଜଣେଇବ। କମେଣ୍ଟ କେମିତି କରିବ ନା ଲେଖିଦେବ 10 ନମ୍ବର, ଯଦି ଅପସନ୍ ଏ ଅପସନ୍ ଏ, ଯଦି ଅପସନ୍ ବି ଅପସନ୍ ବି, ଯଦି option C option C, option D ହେଲେ ଅପସନ୍ ଡି, ଏଭଳିଆ ତୁମେମାନେ ଲେଖିଦେବ। ଓକେ, କମେଣ୍ଟରେ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ଦେଲି 10 ନମ୍ବରଟା। ଠିକ ଅଛି, ଏବେ ଯେଉଁମାନେ ଆନ୍ସର ଦେଇଦେଇଛ ଦେଇଦେଇଛ, କିନ୍ତୁ ଏଇ ସେସନ୍ ସରିଲା ପରେ ଯେତେବେଳେ ଲାଇଭ୍ ସେସନଟା ସରିବ, ଅଫଲାଇନରେ ତୁମେମାନେ ଆନ୍ସର ଦେବ। ଓକେ, ଆଜି ପାଇଁ ପିଲେ ଏତିକି ଥିଲା। ଆମେ ପ୍ରେସିଡେଣ୍ଟଙ୍କ ବିଷୟରେ ପଢ଼ୁଥିଲେ ଏବଂ କିଛି ଆର୍ଟିକଲ ପଢ଼ିଲେ। ଆର୍ଟିକଲ କେତେ ଯାଏଁ ପଢ଼ିଲେ? 59 ଯାଏଁ ପଢ଼ିଲେ। ନେକ୍ସଟ ଆମେ ଆର୍ଟିକଲ 60ରୁ ଷ୍ଟାର୍ଟ କରିବା। ଆଉ ଆଜିର ସେସନଟି I Hope କି ତୁମମାନଙ୍କୁ ପସନ୍ଦ ଆସିଥିବ, ଭଲ ଭାବରେ ବୁଝିପାରିଥିବ ଏବଂ ନୋଟ୍ ମଧ୍ୟ ବନେଇଥିବ। ସେସନଟି କେମିତି ଲାଗିଲା ତୁମେମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ଏଇ ଲାଇଭ୍ ସେସନ୍ ସରିଲା ପରେ ତୁମେମାନେ ଅଫଲାଇନରେ କମେଣ୍ଟ କରିବ, ନିଜର ସଜେସନ୍ ଆଉ ଫିଡ଼ବ୍ୟାକ୍ ଯଦି କ୍ଲାସ୍କୁ ନେଇକି କିଛି ଅଛି ଦେଇପାରିବ, କିଛି ଯଦି ସଜେସନ୍ ଅଛି ନିହାତି ଭାବରେ ଜଣାଇବ। ଏଣ୍ଡ ମନେ ରଖ ପିଲେ, ସଞ୍ଜୀବନୀ ବ୍ୟାଚ୍ ପ୍ଲେଲିଷ୍ଟ କରିବି, ଭୁଲିବିନି ହେଲା। କିଏ କହିଲେ? ଦୀପିକା। ପ୍ଲେଲିଷ୍ଟ କରିବି, ଭୁଲିବିନି ଜମା ବି ହେଲା। ହଉ, ସଞ୍ଜୀବନୀ ବ୍ୟାଚ୍ଟା ତୁମମାନଙ୍କ ପାଇଁ କମ୍ପ୍ଲିଟ୍ ଫ୍ରି ଅଛି। କେହି ବି ସଞ୍ଜୀବନୀ ବ୍ୟାଚ୍ ନାଁରେ ଯଦି ତୁମମାନଙ୍କୁ ପଇସା କଥା କୁହେ, ଏବେ ତ ଏଇଟା ପେଡ୍ ନାହିଁ, ପୁରା କମ୍ପ୍ଲିଟ୍ ଫ୍ରିରେ ତୁମମାନଙ୍କୁ ଦିଆଯାଇଛି। ଆଉ ଟେଷ୍ଟ ସିରିଜ୍ ପିଲାମାନେ ଆମର ଲଞ୍ଚ ହେଇଯାଇଛି, ଯେଉଁଥିରେ କି ଆପଣମାନଙ୍କୁ 2500 plus MCQ with detail explanation, full length mock test 10ଟା, subject wise mock test 10ଟା ଦିଆଯାଉଛି।
ୟାର ପ୍ରାଇସ୍ ଅଛି କେତେ ନା 99 ରୁପିସ୍। ତୁମେମାନେ ପ୍ଲେ ଷ୍ଟୋରକୁ ଯାଇକି ଆମର ଅଫିସିଆଲ ଆପ୍ I care କ୍ଲାସେସ୍କୁ ଇନଷ୍ଟଲ୍ କର। ଇନଷ୍ଟଲ୍ କଲା ପରେ ଷ୍ଟୋରରେ ତୁମମାନଙ୍କୁ test series Odisha Police constable ଦେଖେଇବ, ତାକୁ କ୍ଲିକ୍ କରିବ, 99 ରୁପିସ୍ରେ ତୁମେମାନେ ଆକୁ ପରଚେସ୍ କରିପାରିବ। ଆଣ୍ଡ I care ପବ୍ଲିକେସନର ଏହି ଗାଇଡ୍ ବୁକ୍ଟା ମାର୍କେଟରେ ଆଭେଲେବୁଲ୍ ଅଛି। ଗାଇଡ୍ ବୁକ୍ରେ ବାରକୋଡ୍ ମଧ୍ୟ ତୁମମାନଙ୍କୁ କ୍ଲାସ୍ର ଦେଇ ଦିଆଯାଇଛି। ଏହି ଗାଇଡ୍ ବୁକ୍ର ଫିଚର୍ସ ହେଉଛି ଆପଣମାନଙ୍କୁ ଏଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଉ କେଉଁଠୁ ଖୋଜିବାକୁ ପଡ଼ିବନି, ଏହି ବହିରେ ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ ଦିଆଯାଇଛି। ଆଉ ଇମ୍ପୋର୍ଟାଣ୍ଟ ହେଉଛି ସବୁ ସବଜେକ୍ଟର ପିଲାମାନେ ସିଲାବସ୍ ୱାଇଜ୍ ଥିଓରିକୁ ରିଲେଟ୍ କରିକି କ'ଣ ନା MCQ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆଣ୍ଡ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣମାନଙ୍କୁ ଏଥିରେ ଦିଆଯାଇଛି। ଏହି ବହିକୁ ଯଦି କିଣିବା ପାଇଁ ଚାହୁଁଛ, www.icarepublication.com, Amazon, Flipkart, local book ଷ୍ଟୋରରୁ କିଣିପାରିବ। ଆଣ୍ଡ ଭୁବନେଶ୍ୱରରେ ଯେଉଁମାନେ ବି ଅଛ, ପ୍ରଦର୍ଶନୀ ପଡ଼ିଆରେ ପିଲାମାନେ ଆମର କ'ଣ ପୁସ୍ତକ ମେଳା ଚାଲିଛି, ବୁକ୍ ଫେୟାର, ତୁମେମାନେ ସେଠୁ ଯାଇକି I care ପବ୍ଲିସରର ବହିକୁ ଗୋଟେ ଭଲ ଡିସକାଉଣ୍ଟରେ କିଣିପାରିବ। କହିବ କ୍ଲାସେସ୍ ଦେଖିକି ଆସିଛୁ, କାନୁ ସାର୍ କହିଛନ୍ତି ଡିସକାଉଣ୍ଟ ଦିଅନ୍ତୁ, ତ ଡିସକାଉଣ୍ଟ ପାଇଯିବ। ଦୀପିକା, ବିଏଡ୍ର ବ୍ୟାଚ୍ ଏବେ ଆଜି କ'ଣ ପଲିଟି କ୍ଲାସ୍ ଥିଲା କି? ହଁ, ପଲିଟି କ୍ଲାସ୍ ଥିଲା ମଧୁ। ଦୀପିକା, ସାର୍ ବିଏଡ୍ର ବ୍ୟାଚ୍ ଏବେ ଆଭେଲେବଲ୍ ନାହିଁ କି? ବିଏଡ୍ର ବ୍ୟାଚ୍ ଦୀପିକା ଆରମ୍ଭ ହେବ, ହେଲା, ସେଟା ବି ଆରମ୍ଭ ହେଇଯିବ। ବିଏଡ୍ର ବହୁତ ଜଲ୍ଦି ଆରମ୍ଭ ହେଇଯିବ, ନେକ୍ସଟ ୱିକ୍ ଆଡ଼କୁ ବିଏଡ୍ର ବ୍ୟାଚ୍ ଷ୍ଟାର୍ଟ ହେଇଯିବ ତୁମମାନଙ୍କ ପାଇଁ। ଓକେ, ତ ନିହାତି ଭାବରେ ନିଜର ଫିଡବ୍ୟାକ୍ ସଜେସନ୍ ଜଣାଇବ ପିଲେ। ରହିଲି, thank you so much. ଆଉ ହୋମୱାର୍କ କରିବାକୁ ଜମା ବି ଭୁଲିବନି, ହୋମୱାର୍କ ନିହାତି ଭାବରେ ମୋତେ କରିବ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ PDF ପାଇଁ, ହେଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବ। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।